ହାର୍ଦ୍ଧିକ ପାଣ୍ଡ୍ୟା ଓ ନତାଶାଙ୍କ ବିବାହ ବିଚ୍ଛେଦ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ କ୍ରିକେଟ ଦଳର ବରିଷ୍ଠ ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ପତ୍ନୀ ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ମଧ୍ୟରେ ବୈବାହିକ ବିଚ୍ଛେଦ ଘଟିଛି। ପାଣ୍ଡ୍ୟା ଆଜି ଏ ବିଷୟରେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହେବା ନେଇ ଆଲୋଚନା ଚାଲିଥିଲା। ଗତ ଆଇପିଏଲ୍ ଠାରୁ ପାଣ୍ଡ୍ୟାଙ୍କ ସହ ନତାଶାଙ୍କୁ ଦେଖିବାକୁ ମିଳୁନଥିଲା। ଏ ବିଷୟରେ ଉଭୟ ନୀରବ ରହିଥିଲେ। କିନ୍ତୁ ଆଜି ପାଣ୍ଡ୍ୟା ନୀରବତା ଭଙ୍ଗ କରି ପତ୍ନୀଙ୍କ ସହ ତାଙ୍କର ବିଚ୍ଛେଦ ହେବା ବିଷୟ ଇନଷ୍ଟାଗ୍ରାମରେ ଘୋଷଣା କରିଛନ୍ତି। ଇତିମଧ୍ୟରେ ନତାଶା ପୁତ୍ର ଅଗସ୍ତାକୁ ନେଇ ସର୍ବିଆ ବାହୁଡ଼ି ଯାଇଛନ୍ତି। ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ଲେଖିଛନ୍ତି, "4 ବର୍ଷ ନତାଶା ଓ ମୁଁ ଏକାଠି ରହିବା ପରେ ପରସ୍ପର ସମ୍ମତିକ୍ରମେ ଆମେ ଅଲଗା ହୋଇଛୁ। ଆମର ବିଶ୍ୱାସ, ଉଭୟଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଛୁ। ଏଭଳି ନିଷ୍ପତ୍ତି ଆମ ପାଇଁ ବହୁତ କଷ୍ଟକର ରହିଥିଲା। ପରସ୍ପର ପ୍ରତି ଦୃଢ଼ ସମ୍ମାନ ସହ ପ୍ରତି ମୁହୂର୍ତ୍ତକୁ ଉପଭୋଗ କରିଛୁ ଏବଂ ପରିବାର ମଧ୍ୟ ବଢ଼ାଇଛୁ। ଆମ ଦୁହିଁଙ୍କ ଭଲ ପାଇବାର ପ୍ରତୀକ ସ୍ୱରୂପ ଆମେ ଆମ ପୁଅ ଅଗସ୍ତାକୁ ପାଇଥିଲୁ। ସେ ଆମ ଦୁହିଁଙ୍କ ଜୀବନର କେନ୍ଦ୍ରବିନ୍ଦୁ ହୋଇ ରହିବ। ତାର ଖୁସି ପାଇଁ ଆମେ ସବୁକିଛି ଦେବାକୁ ପ୍ରୟାସ କରିବୁ।" କୋଭିଡ ମହାମାରୀ ସମୟରେ ପାଣ୍ଡ୍ୟା ଓ ନତାଶାଙ୍କ ବିବାହ ହୋଇଥିଲା ଏବଂ ସେହି ବର୍ଷ ପୁତ୍ର ଅଗସ୍ତାକୁ ଜନ୍ମ ଦେଇଥିଲେ ନତାଶା। Bureau report, The Breaking News 24.